ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 22 ମୌଜାର ପୁରଣ ପଞ୍ଚାୟତ ମା ମରିଚଙ୍କ ପୀଠରେ ବିଜୁ ଜନତା ଦଳ ପକ୍ଷରୁ ଏକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିରିଡି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନା, ବ୍ଲକ ଅଧ୍ୟକ୍ଷ ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ କାହ୍ନୁଚରଣ ଦାସ, ଯୁବନେତା ଦେବୀପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ କିପରି ବିପୁଳ ପରିମାଣରେ ବିଜୟ ଲାଭ କରିବେ ସେ ନେଇ ଭୋଟର ନିବେଦନ କରିଥିଲେ। ତେବେ ଏହି ସଂକଳ୍ପ ସମାବେଶରେ ଶତାଧିକ ଲୋକେ ବିଜୁ ଜନତା ଦଳରେ ସାମିଲ ହେବା ସହ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀମାନେ ଯୋଗଦେଇ ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମା ମରିଚଇଙ୍କ ପୀଠରେ, ଏଇ ପବିତ୍ର ପୀଠରେ ମୁଁ ମାଆଙ୍କୁ ପ୍ରଣାମ ଜଣାଉଛି। ଆଜି ଆମର ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ଆପ୍ୟାୟିତ ହେଇ ଏବଂ ତାଙ୍କର ପ୍ରେରଣା ପାଇ ଆଜି ଆମ ଦଳରେ ବହୁତ ଖୁସିରେ ବହୁ ସଂଖ୍ୟକ ବିଜେପି ଆଉ କଂଗ୍ରେସରୁ ସମସ୍ତେ ଆସିକିରି ମିଶିଛନ୍ତି ଏବଂ ଆମେ ଆଜି ତାଙ୍କୁ ସହୃଦୟତାର ସହିତ ତାଙ୍କୁ ସ୍ୱାଗତ ଜଣାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଆମ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହେବେ ଏବଂ ବହୁତ ବଡ଼ ବଳ ହେବ। ଆମର ବିଜୁ ପରିବାର ଆହୁରି ବଢ଼ିଛି, ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ ହେବ ଆମର ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ମାନ୍ୟବର ବିଧାୟକ ଯିଏ ହେଇଛନ୍ତି ଆମର ରମାକାନ୍ତ ଭୋଇ ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଜିତେଇବେ। ଏବଂ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଦୁଇଥର ଏଠି ଆସିଛି, ଥରେ ବିଧାୟିକା ଥିଲି। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ମୋ ପାଖରେ ରହିଛି। ତାଙ୍କ ପାଇଁ ମୁଁ ବହୁତ କିଛି କରିଛି ଏ ଅଞ୍ଚଳ ପାଇଁ। ମୋର ଆଶୀର୍ବାଦ ମୁଁ ଭିକ୍ଷା କରିବି ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁ ରେକର୍ଡ ସଂଖ୍ୟକ ଭୋଟରେ ଆମେ ଜିତିବୁ।
ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକ ପୁରଣ ପଞ୍ଚାୟତରେ ଯେଉଁଭଳି ଭାବରେ ଜୋନାଲ ମିଟିଂ ହେଉଛି, ଏଠି ହଜାର ହଜାର ସାଧାରଣ ଜନତା, କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଏ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାଟିସ୍ଫାଏଡ଼ ହେଇକିରି ସେମାନେ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ମୋ ନିଜ ପଞ୍ଚାୟତରୁ, ମୋ ନିଜ ପଞ୍ଚାୟତ ବାସନ୍ଧରାରୁ ପାଖାପାଖି ଆଉ କେହି ବିଜେପିରେ ନାହାନ୍ତି କି କଂଗ୍ରେସରେ ନାହାନ୍ତି, ସମସ୍ତେ ଆଜି ସାମିଲ ହେଇଗଲେ। ସେଇଭଳି ଭାବରେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, PS member, ward ମେମ୍ବରଠୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମ ସହିତ ଆଜି ସାମିଲ ହେଇଛନ୍ତି। ତେଣୁ ଇଏ ଗୋଟେ ଶୁଭଚିନ୍ତକ ଆମ ପାଇଁ। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବ, ଇଏ ଆମେ ସମସ୍ତେ ଚେଷ୍ଟିତ। ଏଠି ଗୋଟିଏ କଥା କହି ରଖିବି, ମୋ ସହିତ ଯିଏ ଅଛନ୍ତି ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ସିଏ ମୋ ସହିତ ଅଛନ୍ତି। ମୁଁ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଏକ ସାଙ୍ଗ ହେଇକରି କାମ କରୁଛୁ ଏବଂ ଗୋଟିଏ ସରଳ ରେଖାରେ କାମ କରୁଛୁ ଏବଂ ଆମେ ସମସ୍ତଙ୍କୁ ନେଇକରି କାମ କରୁଛୁ ଏବଂ ସାଧାରଣ ଜନତାଙ୍କ ପାଖରେ ମଧ୍ୟ ପହଞ୍ଚୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ତାଙ୍କ ପାଖରେ ବି ପହଞ୍ଚେଇବୁ ଏବଂ ଏ ଅଞ୍ଚଳକୁ, ତିର୍ତ୍ତୋଲକୁ ଗୋଟେ ସ୍ମାର୍ଟ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମର ସ୍ୱପ୍ନ ଅଛି। ଆମେ ସବୁ ଲୋକମାନଙ୍କ ସହିତ ସାମିଲ ହେଇକରି କାମ କରିବୁ ଏବଂ ନିଶ୍ଚିତ ରୂପେ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ହିଁ କାମ ହିଁ ଏ ଜାଗାରେ ହେବ।
ଆଜି ପୁରଣ ପଞ୍ଚାୟତର ଅଧିଷ୍ଠାତ୍ରୀ ମା ମରିଚଇଙ୍କ ପୀଠରେ ବିରିଡ଼ି ବ୍ଲକର ଯେଉଁ ଜିଲ୍ଲା ପରିଷଦର ଜୋନ୍, ଗୋଟିଏ ଜୋନ୍ର ଆଜି ଏଠି ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଆଗାମୀ 2024ର ସାଧାରଣ ନିର୍ବାଚନ ଉପଲକ୍ଷେ ଏଠାର ମୁଖ୍ୟ ଲକ୍ଷ୍ୟ ହେଲା ବର୍ତ୍ତମାନ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ଏବଂ ତାଙ୍କର ଯେଉଁ ଦେଇଥିବା ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା। ସବୁଠୁ ବଡ଼ କଥା ହେଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି ସେ ଏହି ବିରିଡ଼ି ବ୍ଲକ ଅଞ୍ଚଳର ଲୋକ, ତେଣୁ ଆମ୍ଭେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଜି ଏହି ସଂକଳ୍ପ ସମାବେଶ କରିଛୁ ଯେ ବିରିଡ଼ିରେ 21ଟି ଯାକ ଯେଉଁ ପଞ୍ଚାୟତରୁ ମାନେ ସର୍ବାଧିକରୁ ସର୍ବାଧିକ ଭୋଟ, ଇଭିନ୍ ମାନେ 90% ଭୋଟ ତାଙ୍କୁ ମଧ୍ୟ ଦେଇବୁ ଏବଂ ବିପୁଳ ପରିମାଣ ବ୍ୟବଧାନରେ ଜିତେଇବୁ, ଯେଉଁଟାକି ଓଡ଼ିଶାରେ ଇତିହାସ ସୃଷ୍ଟି କରିବ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।